ବ୍ରେକ୍ ପରେ ସ୍ୱାଗତ। ଉଦ୍ଘାଟିତ ହେଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ। ଉତ୍କଳ ମଣ୍ଡପରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଏହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଳା ସଂସ୍କୃତିର ସୁରକ୍ଷା ପାଇଁ ଏକାଠି ହେବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ 9ଟି ଜିଲ୍ଲାର ଉନ୍ନୟନ ପରିଷଦର ଅଧ୍ୟକ୍ଷଙ୍କୁ ନିଯୁକ୍ତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, କନ୍ଧମାଳ ଏବଂ ଗଜପତି ଜିଲ୍ଲାରେ ଏହି ପରିଷଦ କାମ କରିବ। ପ୍ରତି ବ୍ଲକକୁ ବାର୍ଷିକ 1.5 କୋଟି ଟଙ୍କା ଲେଖାଏଁ ପରୀକ୍ଷାମୂଳକ ଭାବରେ 2 ବର୍ଷ ପାଇଁ ଅନୁଦାନ ଦିଆଯିବ। 9ଟି ଜିଲ୍ଲାର 117ଟି ବ୍ଲକରେ ଥିବା 14 ଲକ୍ଷ ଜନଜାତି ପରିବାର ଉପକୃତ ହେବେ। ପ୍ରତି ଜିଲ୍ଲାରେ ଗଢ଼ାଯାଇଥିବା ପରିଷଦ ଆଦିବାସୀଙ୍କ ମୌଳିକ ସମସ୍ୟା, ସେମାନଙ୍କୁ ଉପଯୁକ୍ତ ମାନ୍ୟତା ସହିତ ଜୀବନଯାପନ ପାଇଁ ଥିବା ବିଭିନ୍ନ ସମସ୍ୟାର ସମାଧାନ କରିବା ଦିଗରେ ପରିଷଦ କାର୍ଯ୍ୟ କରିବ।
ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ବିଧାୟକଗଣ, ସ୍ୱତନ୍ତ୍ର ବିକାଶ ପରିଷଦର ଚେୟାରପର୍ସନ ଗଣ, ବରିଷ୍ଠ ଅଫିସରଗଣ, ପ୍ରିୟ ଜନଜାତି ଭାଇ ଓ ଭଉଣୀମାନେ ଏବଂ ବନ୍ଧୁଗଣ, ଆଜିର ଏହି ସୁନ୍ଦର ସନ୍ଧ୍ୟାରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଓ ମୋର ଅଭିନନ୍ଦନ ଜଣାଉଛି। ଆଜି ଆମ ପାଇଁ ଏକ ଗୌରବର ଦିନ। ଆଜି ଓଡ଼ିଶାର ସବୁ ଜନଜାତି ବର୍ଗର ଲୋକମାନେ ନିଜ କଳା, ସଂସ୍କୃତି ଓ ପରମ୍ପରାର ସୁରକ୍ଷା ପାଇଁ ଏକାଠି ହୋଇଛନ୍ତି। ଏହି ଅବସରରେ 9ଟି ଜନଜାତି ବହୁଳ ଜିଲ୍ଲା ପାଇଁ ସ୍ୱତନ୍ତ୍ର ବିକାଶ ପରିଷଦର ଶୁଭ ଆରମ୍ଭ ହେବା ଖୁସିର କଥା।